ଶିଖ ନୂଆବର୍ଷ ପାଳନ ବେଳେ ଅମୃତସର ସ୍ୱର୍ଣ୍ଣ ମନ୍ଦିର ଶ୍ରୀ ଗୁରୁ ରାମଦାସ ନିବାସରେ ଅଘଟଣ। ଜଣେ ବ୍ୟକ୍ତିର ଲୁହା ପାଇପ୍ ଆକ୍ରମଣରେ 5 ଆହତ, 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ସିସିଟିଭି ଫୁଟେଜ ଆଧାରରେ ଆକ୍ରମଣକାରୀଙ୍କୁ ଧରିଲା ପୋଲିସ, ଚାଲିଛି କାରଣ ଖୋଜା। ଟ୍ରେନ୍ ହାଇଜାକ୍ ପ୍ରସଙ୍ଗରେ ପାକିସ୍ତାନର ଅଭିଯୋଗ ନେଇ ଭାରତର କଡ଼ା ପ୍ରତିକ୍ରିୟା। କହିଲା, ବିଶ୍ୱ ଆତଙ୍କବାଦର କେନ୍ଦ୍ରସ୍ଥଳ ହେଉଛି ପାକିସ୍ତାନ, ଭାରତର ନାହିଁ କୌଣସି ସମ୍ପୃକ୍ତି। ଜାଫର ଏକ୍ସପ୍ରେସ୍ ହାଇଜାକ୍ ପଛରେ ଭାରତର ହାତ ଥିବା ନେଇ ଅଭିଯୋଗ ଆଣିଥିଲା ଇସଲାମାବାଦ। ଅନ୍ୟ ଜାତିରେ ବିବାହ କରିବାରୁ ଜାତିରୁ ବାସନ୍ଦ ହେଲେ ପ୍ରଦୀପ ମାଝୀ। ପୂର୍ବତନ ସାଂସଦ ପ୍ରଦୀପଙ୍କର ପରିବାରକୁ 12 ବର୍ଷ ପାଇଁ ସାମାଜିକ ବାସନ୍ଦ କଲା ଆଦିବାସୀ ଭତରା ସମାଜ କେନ୍ଦ୍ରୀୟ କମିଟି। ଗତ 12 ତାରିଖରେ ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ବିବାହ କରିଥିଲେ ପ୍ରଦୀପ। ବଳି ପଡ଼ିଲା କି ନବୀନଙ୍କର ସମଦୂରତା ନୀତି? ଷ୍ଟାଲିନ ଡାକିଥିବା ବୈଠକକୁ ନବୀନଙ୍କର ସମର୍ଥନ ପରେ ଦିଲ୍ଲୀ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେଡି କହିଲା, ପୂର୍ବ ନୀତିରେ ଏବେ ବି କାୟମ। ବିଜେପି କହିଲା, ଅସ୍ତିତ୍ୱ ବଞ୍ଚାଇବା ପ୍ରୟାସରେ ବିଜେଡି। ରାଜା ଚକ୍ରଙ୍କୁ ଜରିଆ କରି ବଡ଼ ନେତା ଓ ଆଇଏଏସ୍ ଆଇପିଏସ୍ଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରୁଛି କି ଇଓଡବ୍ଲ୍ୟୁ? ବଦ୍ରି ପାତ୍ରଙ୍କର ଖୁଲାସା ପରଠାରୁ ଚର୍ଚ୍ଚା ଆଲୋଚନା। ରାଜାଙ୍କର ପାର୍ଟନର ଥିବା ତତ୍କାଳୀନ ଏସ୍ପିଙ୍କର ଶାଳକ କିଏ, ଉଠିଲା ପ୍ରଶ୍ନ। ଏପଟେ ଜେଲ୍ ଗଲା ରାଜା। ପୁଣି ସକ୍ରିୟ ସାରଥୀ ସାମ୍ରାଜ୍ୟ। ଭୁବନେଶ୍ୱର ସତ୍ସଙ୍ଗ ଏବଂ ଜୟପୁରରେ ମନ୍ଦିର ପ୍ରତିଷ୍ଠା କରି ଭଣ୍ଡ ପୂଜାର୍ଚ୍ଚନାରେ ମାତିଲେ ଅନୁଗାମୀ। ଜଗନ୍ନାଥଙ୍କର ଛୋଟ ମୂର୍ତ୍ତି ପାଖରେ ସାରଥୀଙ୍କର ବିଶାଳ ଫଟୋ ପୂଜାକୁ ନେଇ ବିବାଦ। ଥାନାରେ ଏତଲା ବର୍ଷିଲେ ଜଗନ୍ନାଥ ପ୍ରେମୀ। ଜୟଦେବ ବିହାର ନନ୍ଦନକାନନ ରାସ୍ତା କେମିତି ହେବ ଏଲିଭେଟେଡ୍ ରୋଡ କରିଡର? ପୂର୍ତ୍ତମନ୍ତ୍ରୀଙ୍କର ସୂଚନା। ଉପରେ ମେଟ୍ରୋ, ମଝିରେ 4 ଲେନ୍ ଏବଂ ସବା ତଳକୁ ରହିବ 6 ଲେନ୍ ରାସ୍ତା। ତେଣେ ମେଟ୍ରୋ ପାଇଁ କମିଟି ଗଠନ ହୋଇଥିବା କହିଲେ ନଗର ଉନ୍ନୟନ ମନ୍ତ୍ରୀ। ଏବଂ ଦେଶବ୍ୟାପୀ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ହୋଲି ପାଳନ। ରଙ୍ଗୀନ ହେଲା କାଶ୍ମୀରଠାରୁ କନ୍ୟାକୁମାରୀ। ଉତ୍ତର ଭାରତରେ ବେଶ୍ ଜମୁଛି ଦୋଳ ଉତ୍ସବ। ହୋଲିରେ ସାମିଲ ହେଲେ ରାଜନେତା, ସେନାର ଯବାନ। ଏଣେ ରାଜ୍ୟବ୍ୟାପୀ ଦୋଳ ପୂର୍ଣ୍ଣିମାର ଧୁମ୍।